ନମସ୍କାର, ଜୟ ମା ଶାରଳା। ମା ଶାରଳା ମାଙ୍କ କୃପାରୁ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହ ଯୋଡ଼ି ହୁଅନ୍ତୁ ମୋର ଏଇ ଭିଡ଼ିଓରେ। ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିବେ ଶେଷ ଯାଏ ଭିଡ଼ିଓରେ କ'ଣ ସବୁ ଚାଲିଛି। ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଚାଲିଛି। ବାବା, କ'ଣ କରୁଛ? କ'ଣ କରୁଛ? କ'ଣ ଲେଖୁଛ? ଓମ୍ ଲେଖୁଛ? ହଁ। ଓମ୍ ଲେଖୁଛ? ଓହୋ, ବାବା ଏଠି ତାଙ୍କର ଓମ୍ ଲେଖୁଛନ୍ତି। ଏଠି ଗୁଣ୍ଠୁଣି ଟିଭି ଦେଖୁଛି ଖାଲି ଦିଆରେ। ବା ମାର ଆଜ୍ଞା ପାଳନ କରିବା। ମା ମୋତେ କହିଦେଇଛି, ଯା ଫୁଲ ତୋଳିଦେବୁ ଛାତ ଉପରୁ। ମୁଁ ଏବେ ଯାଉଛି, ଛାତ ଉପରୁ ଫୁଲ ତୋଳିଦେବି। ସକାଳ 8ଟା ହେଇଛି ସାଙ୍ଗମାନେ, ଦେଖନ୍ତୁ ଖରାଟା କେତେ ଜୋରେ ମାଡ଼ି ଆସିଲାଣି। ଏତେ ଜୋରେ ଯଦି ଖରା ହେବ, ଲୋକମାନଙ୍କର ଅବସ୍ଥା କ'ଣ ହେବ ଆପଣମାନେ ଜାଣିପାରୁଥିବେ। କେତେ ଜୋରେ ଖରା ଆସିଲାଣି ଦେଖନ୍ତୁ। କ'ଣ କରିବା, କାମ ତ କରିବାକୁ ପଡ଼ିବ ନା। ଫୁଲ ତୋଳିଦେବା ଠାକୁରଙ୍କ ପାଇଁ। କେତେ ସୁନ୍ଦର ମଲ୍ଲି ଫୁଲ ହେଇଛି ଦେଖନ୍ତୁ। ଏତେ ଜୋରେ ଗରମ ହେଉଛି, ଗରମ ଆଉ ସମ୍ଭାଳି ହେଉନି। କ'ଣ କରିବା, କାମ ତ କରିବାକୁ ପଡ଼ିବ, ଠାକୁରଙ୍କୁ ପୂଜା କରିବାକୁ ବି ପଡ଼ିବ। ମନ୍ଦାର ଫୁଲ ହେଇଛି, ତୋଳିଦେବା। ମା ତାର ଠାକୁରଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେଇଛି। ଠାକୁରଙ୍କର ଏତେ ଫୁଲ ଫୁଟୁଛି ଯେ ଠାକୁର ଆମର ଫୁଲରେ ପୁରା ସୁନ୍ଦର ଦିଶିବେ। ଏଇଠି ଦେଖନ୍ତୁ, ଅପରାଜିତା ଫୁଲ ବି ହେଇଛି। କେଉଁଦିନ ଏ ଗରମ ଯିବ? ଗରମ ତ ଜମା ଯିବାର ନାଁ ଧରୁନି ଆଉ ଏତେ ଜୋରେ ଗରମ ହେଉଛି। ଆଉ କେତେ ସୁନ୍ଦରିଆ ଗୋଲାପ ଫୁଲଟେ ହେଇଛି, ତୋଳିବା ଏଇଟାକୁ। ହେଇ, ମୁହଁ ଦୁଶିଗଲା। ହାଏ କରୁନ ଛାତ ଉପରେ। ଭାଉଜ ରାଣୀ ଆମର ସେଠି ଠାକୁର ପୂଜା କରୁଛନ୍ତି, ହାଏ କରୁଛନ୍ତି, ହାଏ। ମୋ ସାନ ଭାଉଜ, ଭାରି ଗେଲି ଭାଉଜଟା, ସୁନ୍ଦରୀଟା ଆମର। ଠାକୁରଙ୍କର ଏତକ ଫୁଲ ତୋଳା ସରିଗଲା। ଭାଇ ତାର ପୂଜା କରିବ, ମୁଁ ନେଇଯାଉଛି ଠାକୁରଙ୍କ ଘରେ ରଖିଦେବି। ଠାକୁରଙ୍କୁ ପୋଛା ପୋଛି ସବୁ ତ ମୁଁ କରିଦେଇଛି। ଭାଇ ତାର ଗାଧେଇକି ଆସିଲେ ଠାକୁରଙ୍କୁ ତାଙ୍କର ପୂଜିବ। ସକାଳୁ ସକାଳୁ ଦହିବରା ଆସିଗଲା ଦୋକାନରୁ, ମାର୍କେଟରୁ। କେଉଁ ଛକରୁ ଆଣିଛ କି ରେ? ଦୋଳମୁଣ୍ଡେଇ ଛକରୁ ଆଇଛି ଦହିବରା, ଆଳୁଦମ, ବରା, ଇଟିଲି, ପିଆଜ। ଇଏ ହେଉଛି ଘୁଗୁନି। ଦେଖନ୍ତୁ, ସମସ୍ତଙ୍କୁ ଆଜ୍ଞା ବଢ଼ା ହେଇକିରି ଦିଆହେବ, ସମସ୍ତେ ପୁରା ମନ ଖୁସିରେ ଖାଇବେ।
ପଡ଼ିବ, ପଡ଼ିବ, ପଡ଼ିବ।
ବାବା ତ ପୁରା ଖାଇବେ ବୋଲି ପୁରା ମନ ପୁରା ତାଙ୍କର ପୁରା
ଯା ସେଠିକି ଯା।
ହେଇଛି ଦହିବରା, ଆଳୁଦମ, ଘୁଗୁନି, ପିଆଜ, ଧନିଆ ପତ୍ର। ଭାଇ ଏଇଠି ଖାଇଲାଣି। ମା ଠାକୁର ଘରୁ ମୁଣ୍ଡିଆ ମାରିବାକୁ ଯାଇଛି। ମୁଣ୍ଡିଆ ମାରିକି ଆଇଲେ ଆମେ ମା ଝିଅ ଖାଇବୁ। ଭଲ ହେଇଛି? ଭଲ ହେଇଛି।
ଭାରି ଟେଷ୍ଟି। କୋଉଠୁ ଆଣିଛୁ?
ତୋରି ପୁଅ ଆଣିଛି, ତୋ ଜୋଇଁ ଆଣିଛି ଦୋଳମୁଣ୍ଡେଇ।
ଦୋଳମୁଣ୍ଡେଇ ଦହିବରା ଆଳୁଦମ ପୁରା ଫେମସ୍।
କଟକ ଦୋଳମୁଣ୍ଡେଇ ଦହିବରା।
ହାଏ।
ଘରେ ତ ସମସ୍ତେ ଖାଇଥିଲେ, ଆମେ ମା ଝିଅ ଖାଲି ବାକି ଥିଲୁ।
ଜୋରେ ଗରମ ହେଉଛି। ଆମେ ଟିକେ ଏଇଠି ଲସି ପିଇବୁ ବୋଲି ଆସିଗଲୁ। ଓହୋ, ଭୀଷଣ ଗରମ ହେଉଛି। ଏଠି ଲସି ରେଡ଼ି ହେଉଛି।
ଶିରା ଦିଆହେଇଛି ପ୍ରଥମେ। ତାପରେ ରାବିଡ଼ି ଦିଆହେଲା। ତାପରେ ବରଫ ଦିଆହେଲା।
ତାପରେ କ'ଣ ଦିଆହବ?
ବରଫ ଦିଆହେଇକି ତାକୁ ବରଫଟା କିଛି ଯେହେତୁ ସିଏ ମୁଣ୍ଡା ହେଇଯିବ ନା, ତାକୁ ଟିକେ ମେଲ୍ଟ କରାହବ। ତାପରେ ଦହି ଦିଆହବ।
ହଁ, ଦହି ଦିଆହେଲା। ତାପରେ ଫେଣ୍ଟି ଦବା।
ଫେଣ୍ଟି ଦବା। ଦେଇକି ନଡ଼ିଆ ଦେଇକି ଭଲକି ସଜେଇବା। ତା ଉପରେ ରାବିଡ଼ି ଆଉ ଟିକେ ଦବା।
ୱାହ ୱାହ ୱାହ, ରାବିଡ଼ି ଦିଆହେଲା।
ଆଉ ଟିକେ ଭଲ ଟେଷ୍ଟ ହେବା ପାଇଁ ରାବିଡ଼ି ତାକୁ ଦବା। ତାପରେ କାଜୁ ଦବା, କିସମିସ୍।
କାଜୁ। ଭାଙ୍ଗିନି ତ?
ଭାଙ୍ଗିବନି, ଭାଙ୍ଗିବନି, ଏତେ ଶୀଘ୍ର, ମୋଟା ଗ୍ଲାସ୍ ନା।
କ'ଣ ଲସି?
ସରବତ।
ସରବତ is the best. ଖରାଦିନେ ପିଇଦେଲେ ପୁରା ଆତ୍ମଶାନ୍ତି, ମନତୃପ୍ତି।